କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ପବିତ୍ର ଦଶହରା। ଆଉ ଦଶହରାରେ ତ ଆପଣମାନେ ଜାଣିଛନ୍ତି ମାଆଙ୍କ ଦିନ। ତାପରେ ଗାଡ଼ି ଫାଡ଼ି ବି ସବୁ ପୂଜା ହେଉଛି। ତ ଚାଲ ଦେଖିବା ଆଉ କେମିତି ସବୁ ଫୁଲ ମାଳ ଗୁନ୍ଥା ଚାଲିଛି ଆଉ ସମସ୍ତେ ବ୍ୟସ୍ତ ଅଛନ୍ତି ସମସ୍ତଙ୍କ କାମରେ। ମୁଁ ସବୁ ଗାଡ଼ି ଜଷ୍ଟ ଏବେ ଧୋଇକି ଆସିଲି। କିଛି ସମୟ 15-20 ହେଲା, ଓଦା ହେଇଯାଇଛି ତ ପୁରା। ତ ଟିକେ ଶୁଖିଯାଉ, ତାପରେ ଯାଇ ଯେଉଁ କଥା। ତାପରେ ଗାଧୁଆ ପାଧୁଆ ସାରି ନୂଆ ଡ୍ରେସ୍ ପିନ୍ଧି ଆଉ କାରକୁ ସାଥିରେ ଧରି ମନ୍ଦିର ଯିବା। ତାପରେ ସବୁ କାମ ଆପଣ ଦେଖିବେ ଆଗକୁ। ତ ଚାଲ ଯିବା ଆଉ ଏବେ ଦେଖିବା କେମିତି ରହୁଛି ସବୁ ଫୁଲ ସଜାସଜି ଆଉ କ'ଣ ରହୁଛି। ଚାଲ ଯିବା ଆଉ ଦେଖିବା ଆଉ ଆଜି ଦିନକୁ ପୁରା ଏନ୍ଜୟ କରିବା। ତ ମାମା ବସିକି ଆମର ଏଠି ଠାକୁରଙ୍କର ଫୁଲ ତିଆରି କରୁଛନ୍ତି। ଆପଣ ଦେଖିପାରୁଥିବେ ଗାଡ଼ି ସେଠି ଥୁଆ ହେଇଛି, ଯାହାକୁ ମୁଁ ଲାଷ୍ଟକୁ ନେଇକି ଯିବି ମନ୍ଦିରକୁ, ସବୁ ରେଡ଼ି କରିକି ଜିନିଷପତ୍ର। ତ ଦେଖିପାରୁଥିବେ ସବୁ ପାଗଟା ଆଜି ପୁରା ଦେଇଛି ବାତ୍ୟା ପାଗ ଭଳିଆ। ପବନଟା ବି ବହୁତ ଜୋରସେ ହେଉଛି, ଖରା ବି ଏତେ ନାହିଁ। ଏଠି ଦେଖ ସବୁ ଥୁଆ ହେଇଛି ଏସବୁ ସାମଗ୍ରୀ ଭୋଗରାଗର। ପୁରା ରେଡ଼ି ହେଇଯାଇଛି। ତାପରେ ଦେଖିପାରୁଥିବେ ଗେଟଅପ୍ କ୍ଲିନ୍ କରିଛି ଫାର୍ଷ୍ଟ ଟାଇମ୍ ପାଇଁ। ତ କଲର୍ଟା ଭଲ ଲାଗୁଛି କି ନାହିଁ କହିବେ। ବସିଛି ବାହାରେ ବାହାରେ ବସିଛି। ମାଙ୍କର ବେଶ ଦେଖିଲେ ଆଖିରେ ଲୁହ ଆସିଯାଉଛି। ସମସ୍ତେ ଅପେକ୍ଷା କରୁଛନ୍ତି ଗାଡ଼ି ପୂଜା ପାଇଁ।
ଆଉ ସବୁ ଭୋଗ ଏକାଠି କରିଛନ୍ତି।
ତାପରେ ବାଛୁରୀ ପାଖକୁ ଯିବାକୁ ପଡ଼ିବ, ସେପଟେ ପୁଣି ସାରି କାମ ଆସିବା। ଗାଡ଼ି ଥାଉ।
ତ ଭାଇମାନେ, ଗାଡ଼ି ପୂଜା ସରିଗଲା। ବଢ଼ିଆ ବଢ଼ିଆ କ୍ଲିପ୍ ବି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଇଏ ହେଇଛି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓ ସବୁତକ। ତ ଚାଲ ଯିବା, ଦେଖିବା ଆଗକୁ କ'ଣ ରହୁଛି, କୁଆଡ଼େ ବୁଲା ପ୍ରୋଗ୍ରାମ୍ ରହୁଛି ଦଶହରାରେ ନା କ'ଣ। ଚାଲ ଯିବା ଆଉ ଦେଖିବା। ଦଶହରାରେ ଆଜି ମମିର ମୋର ମିଶିକି ପିଠା ଖାଇଛୁ ହେଲା। ଯିଏ ଖାଇବା କଥା ମୋତେ କମେଣ୍ଟ କରିବ, ମୁଁ କମେଣ୍ଟରେ ପଠେଇଦେବି ଖାଇବାକୁ। ତ ଆଜିର ଭିଡ଼ିଓ ଥିଲା ଏତିକି। ତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।